ପୁଷ୍ପା 1 ଦେଖିଥିଲେ?
10 on 10, not 10 on 6। ବିଲକୁଲ ଗଲତ, ବହୁତ ବଢ଼ିଆ ହେଇଛି। କହିଦେଲେ ଏଇଠି ସରିଯିବ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆପଣ ଟିକେଟ୍ କରିକି ଯାଇ ଦେଖନ୍ତୁ। ଆକ୍ସନ୍ ମୁଭିଟା ବହୁତ ବଢ଼ିଆ ହେଇଛି ଆଉ ଆକ୍ଟିଂ ସେମାନେ ଟୋଟାଲି ନ୍ୟାଚୁରାଲ୍ କରୁଛନ୍ତି, ଜଣା ବି ପଡ଼ୁନି ଯେ ସେମାନେ ଆକ୍ଟିଂ କରୁଛନ୍ତି ବୋଲି।
ଫିଲ୍ମର ଡାଇଲଗ୍, ଆକ୍ସନ୍, ଏଭ୍ରିଥିଙ୍ଗ, ଡାଇରେକ୍ସନ୍ ମସ୍ତ ହେଇଛି। ପୁଷ୍ପା 3 କି ଅପେକ୍ଷା ରହିଲା।
କହିବେ, ପୁଷ୍ପା 1 ଦେଖିଥିଲେ?
10 on 10, not 10 on 6। ବିଲକୁଲ ଗଲତ, ବହୁତ ବଢ଼ିଆ ହେଇଛି। କହିଦେଲେ ଏଇଠି ସରିଯିବ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆପଣ ଟିକେଟ୍ କରିକି ଯାଇ ଦେଖନ୍ତୁ। ଆକ୍ସନ୍ ମୁଭିଟା ବହୁତ ବଢ଼ିଆ ହେଇଛି ଆଉ ଆକ୍ଟିଂ ସେମାନେ ଟୋଟାଲି ନ୍ୟାଚୁରାଲ୍ କରୁଛନ୍ତି, ଜଣା ବି ପଡ଼ୁନି ଯେ ସେମାନେ ଆକ୍ଟିଂ କରୁଛନ୍ତି ବୋଲି। ଆଉ ବଲିଉଡ଼ ବାଲାଙ୍କୁ ଶିଖିବା ଦରକାର ଏଥିରୁ।
ଆଜ୍ଞା, ଓଡ଼ିଶାରେ ମିଠୁ ମିଥୁନ ଜଣେ ଅଛନ୍ତି, ସେ କହିଥିଲେ କି ମୁଁ ଏଥିରେ
କରିଥିବେ, ତାଙ୍କ ପର୍ସନାଲ ଜିନିଷ ସେ ଜାଣିଥିବେ ନା। ଆମେ ନାଇଁ, ମୁଭିରେ ସେ ନାହାନ୍ତି, କେଉଁଠି ବି ନାହାନ୍ତି। ହଁ, ଓଡ଼ିଶାର ବହୁତ ଜାଗା କିନ୍ତୁ ନିଆ ହେଇଛି ମୁଭିରେ। ଓଡ଼ିଶାର ଗୋଟେ ଥାଏ ନା ଆମର ଯେମିତି ରୋଡ଼ ସାଇଡ଼୍ରେ ଏତିକି କିଲୋମିଟର ଓଡ଼ିଶାର ଏଇଠି ଜାଗାରେ, ସେମିତି ବି ନିଆ ହେଇଛି। ବହୁତ ବଢ଼ିଆ ହେଇଛି, but movie loved it. 10 on 10 ମୁଁ କହିସାରିଲିଣି, 100 ଟୁ 1000 ଦେଉଛି ମୁଁ। ପୁଷ୍ପାକୁ କାଟିଲା ଭଳିଆ ମୁଭି ମୋତେ ଲାଗୁନି ଏ ବର୍ଷ କିଛି ଆସିବ। ଆଲ୍ଲୁ ଅର୍ଜୁନ ଭାଇ, ଆଲ୍ଲୁ ଅର୍ଜୁନ, ତାକୁ 6 ଫୁଟ, ତାଠାରୁ 7 ଫୁଟ ହାଇଟ୍ ଆସିଲେ ବି ଲୋକଙ୍କୁ ପସନ୍ଦ ଆସିବନି। ହିରୋ ସବୁବେଳେ ହିରୋ ନା ଆଉ କ'ଣ। अभी भी झुकेगा नहीं, दो हाथों से झुकेगा नहीं। ସେ କେବେ ଝୁକିନି। ସେ ୱାନ୍ରେ ବି ଝୁକି ନଥିଲା, ଏ ଡାଇଲଗ୍ରେ ବି ଆପଣ କେଉଁଠି ବି ସ୍କ୍ରିପ୍ଟ ଦେଖନ୍ତୁ, ସେ କେଉଁଠି ଝୁକିନି। ବଢ଼ିଆ ହେଇଛି। ଲେଖକଙ୍କୁ ମାନିବାକୁ ପଡ଼ିବ, ସଲ୍ୟୁଟ୍। ଲେଖକ ଯିଏ ଲେଖିଛନ୍ତି ବହୁତ ଖୁବ୍ ଲେଖିଛନ୍ତି। ଆଉ ମୁଁ 10 ଅନ୍ 10 ଦେବି କୋରିଓଗ୍ରାଫର, ଡ୍ୟାନ୍ସର କୋରିଓଗ୍ରାଫରକୁ, ଯିଏ ଡ୍ୟାନ୍ସ ଶିଖେଇଛି, ଯିଏ ବି ୱାଟ୍ ଏଭର୍, ବହୁତ ବଢ଼ିଆ ହେଇଛି। ଆଉ ଆମର ଯେଉଁ କ୍ୟାମେରା ଯାଇଛି ଯେଉଁ ୱେରେ, ତାକୁ ବି ମୁଁ 10 ଅନ୍ 10 ଦେବି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ ପୁଷ୍ପା 2ର। ଆଣ୍ଡ ପୁଷ୍ପା 3କୁ ୱେଟ୍ କରନ୍ତୁ। ମୁଁ ତ ୱେଟ୍ କଲି ଆଜିଠାରୁ।
ମୁଁ କେଉଁଝରରୁ ଆସିଛି ପୁଷ୍ପା 2 ଦେଖିବା ପାଇଁ।
କେଉଁଝର ହଲ୍ ନାହିଁ?
କେଉଁଝର ହଲ୍ ଅଛି ଯେ, ଏଇଠି ଟିକେ କେଶର ଟକିଜଟା ମୋର ଚାଇଲ୍ଡହୁଡ଼ ହଲ୍ଟା ତ, ଚାଇଲ୍ଡହୁଡ଼ ଫେଭରାଇଟ୍ ହଲ୍।
ତ କ'ଣ ପାଇଁ ଚାହିଁଲେ ପୁଷ୍ପା 2 ଆପଣ ଦେଖିବେ ବୋଲି କ'ଣ?
ମୁଁ ଅଲ୍ଲୁ ଅର୍ଜୁନ ବହୁତ ବଡ଼ ଫ୍ୟାନ୍। ତେଣୁକରି ମୁଁ ପୁଷ୍ପା 2 ଦେଖିବା ପାଇଁ ଆଇଲି। ଆଉ ଝୁକେଗା ନାହିଁ।
ତ ପୁଷ୍ପା ହଁ, ତ ପୁଷ୍ପା 2 ଓଡ଼ିଶାରେ କିଛିଟା ପାର୍ଟ?
ହଁ, ଓଡ଼ିଶାରେ କୋରାପୁଟରେ ସୁଟିଂ ହେଇଛି, ବୁଝିଲେ କି ନାହିଁ? କୋରାପୁଟରେ ସୁଟିଂ ହେଇଛି, ସେଇଟା ବି ଦେଖିବାର ଅଛି। ହଉ, ହଁ, thank you, thank you.
ପୁଷ୍ପା 2 ତ ଏବେ କ୍ରେଜ୍ରେ ଅଛି। ଆମେ ରିଭ୍ୟୁ ଦେଖି ସାରିଛୁ ସକାଳୁ, 2ଟା 15ର ଶୋ ଦେଖୁଛୁ କେଶରରେ। ରିଭ୍ୟୁ ବହୁତ ବଢ଼ିଆ ଅଛି ଆଉ ଯେଉଁ ଗୀତ ଗୁଡ଼ାକ ଆସିଛି ବହୁତ ଭଲ ଅଛି। ଆମେ ଆଶା କରୁଛୁ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଥିବ, କାରଣ ପୁରା ହାଉସଫୁଲ୍ ଯାଉଛି ସବୁ ଶୋ ଗୁଡ଼ାକ ଆଉ ଆମେ ଲାଗୁଛୁ ଏଣ୍ଟରଟେନ୍ ହେଇକି ଯିବୁ ବୋଲି।
ତ ସାର୍, କ'ଣ କହିବେ ଯେ ଆପଣ ଟିକେଟ୍ କେବେ କରିଥିଲେ ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି ବୁକ୍ ମାଇ ଶୋରେ ଟିକେଟ୍ ନାହିଁ?
ଯେଉଁଦିନ ଫାଷ୍ଟ ଓପନ୍ ହେଲା ଟିକେଟ୍ 1 ତାରିଖରେ, ତ ଆମେ ସେଇଦିନ ହିଁ ବୁକ୍ କରିଥିଲୁ, କାରଣ ମଲ୍ଟି ସ୍କ୍ରିନ୍ରେ ଟିକେଟ୍ ଓପନ୍ ହେଇନଥିଲା। ସିଲଭର ସ୍କ୍ରିନ୍ରେ ହିଁ ଫାଷ୍ଟ ଦେଇଥିଲା। କେଶରୀରେ ଫାଷ୍ଟ ଓପନ୍ ହେଇଥିଲା ମହାରାଜା, ତ ଆମେ ଫାଷ୍ଟ ଡେରେ ହିଁ ବୁକ୍ କରିଥିଲୁ ଟିକେଟ୍।
ବର୍ତ୍ତମାନ ସୁଦ୍ଧା 100 କୋଟି ଲୋକ ୱାର୍ଲଡରେ ଟିକେଟ୍ ବୁକ୍ କରିଛନ୍ତି ପୁଷ୍ପା 2 ଦେଖିବା ପାଇଁ। ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଯେହେତୁ ଦେଖିବା ପାଇଁ?
ନିହାତି ଏକ୍ସାଇଟେଡ୍, କାରଣ ତେଲ ଲୁଣର ସଂସାର ଭିତରୁ କିଛି ସମୟ ବାହାର କରି ଯେତେବେଳେ ଗୋଟେ ମଣିଷ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଗୋଟେ ପାଏ, ତାକୁ ମୋଟେ ହାତ ଛଡ଼ା କରେନି, କାରଣ କାମ ତ ସବୁବେଳେ ଥାଏ, କିନ୍ତୁ ତା ଭିତରୁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଭିତରେ ରହିଲେ ଟିକେ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଯେହେତୁ ଆସିଛି, ମୁଁ ଭାବୁଛି ସମସ୍ତେ ଏନ୍ଜୟ କରୁଥିବେ।
ବୋବାଲ ହେଇଛି।
କ'ଣ ଆପଣଙ୍କୁ ଭଲ ଲାଗିଲା ଫିଲ୍ମ?
ଫିଲ୍ମର ଡାଇଲଗ୍, ଆକ୍ସନ୍, ଏଭ୍ରିଥିଙ୍ଗ, ଡାଇରେକ୍ସନ୍ ମସ୍ତ ହେଇଛି।
1 ଦେଖିଥିଲେ, ପୁଷ୍ପା 2 ଦେଖିଲେ?
ପୁଷ୍ପା 3 କି ଅପେକ୍ଷା ରହିଲା।
ଓଡ଼ିଶାରେ କିଛିଟା ପାର୍ଟ ଓଡ଼ିଶାରେ ମଧ୍ୟ ସୁଟିଂ କରାଯାଇଛି।
ହଁ, ମାଲକାନଗିରି ଆମେ ଯେତିକି ଖବର ପାଇଥିଲୁ, ମାଲକାନଗିରିରେ କିଛି ସୁଟିଂ ହେଇଛି। ସେଟା ଜାଣି ହେଉନି, କିନ୍ତୁ ମାଲକାନଗିରି ଆମେ ଜାଣିଛୁ ଯେତେବେଳେ କାଠ ଇଏ ଗୁଡ଼ା ସିନ୍ ଗୁଡ଼ା ଫାଷ୍ଟରୁ ଯେଉଁ ନାଇଁ, ଜାଣି ହେଉନି। ଜଙ୍ଗଲ ତ କେମିତି ଜାଣିବ କେଉଁ ଏରିଆ? ବଟ୍ ଆମେ ଜାଣିଛୁ ଯେହେତୁ ମାଲକାନଗିରି ସୁଟିଂଟା, ସେଇଟା ଗୋଟେ ଖୁସିର କଥା ଆମ ପାଇଁ।
ଓଡ଼ିଆ କଳାକାର ଅଭିନୟ କରିଥିଲେ ମିଠୁ ତାଙ୍କୁ?
ନାହାନ୍ତି, ନାହାନ୍ତି, ଆମେ ବି ଖୋଜୁଥିଲୁ, ନାହାନ୍ତି। ସେ କହୁଥିଲେ, କିନ୍ତୁ କାହିଁ ଆମେ ତ ଦେଖିପାରିଲୁ ନା। କାହାର ନାହିଁ, ଥିଲା କି ନାହିଁ କିଏ ଜାଣିଛି? ଥିଲେ କଟିବ, ନଥିଲେ କେମିତି କହିବା? ଠିକ୍ ଅଛି।
ଭାଇ।